ବସ୍ ସମୟ ବିବାଦର ଉଗ୍ରରୂପ। ଏଥିପାଇଁ ବସ୍ ଭିତରେ ପଶି ବସ୍ର କଣ୍ଡକ୍ଟର ଓ ଡ୍ରାଇଭରକୁ ପିଟିଲେ କିଛି ଅସାମାଜିକ ବ୍ୟକ୍ତି। ବସ୍ର ସମୟ ବିବାଦକୁ ନେଇ ଦୁଇ ମାଲିକ ମଧ୍ୟରେ ବିବାଦ ହେଲେ ମାଡ଼ ଖାଇଲେ କର୍ମଚାରୀମାନେ। ବନ୍ତ ଛକ ନିକଟରେ ଅରୂପାନନ୍ଦ ନାମକ ବସ୍ ଭିତରେ ପଶି କିଛି ଅସାମାଜିକ ଯୁବକ ସମୟ ବିବାଦ ପାଇଁ ବସ୍ର କଣ୍ଡକ୍ଟର ଓ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଥିଲେ ଠେଙ୍ଗା ଓ ବାଡ଼ିରେ। ଏଥିରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର ଆଘାତ ହେବା ସହ ସେମାନଙ୍କ ମୋବାଇଲ ଓ ବସ୍ର କିଛି ଜିନିଷ ମଧ୍ୟ ଭାଙ୍ଗି ଯାଇଥିଲା। ଏପରିକି ସେହି ଅସାମାଜିକ ଯୁବକମାନେ ତାଙ୍କଠାରୁ ଟଙ୍କା ମଧ୍ୟ ଲୁଟି ନେଇଥିଲେ। ପରେ ବସ୍ ଡ୍ରାଇଭର ନିରୁପାୟ ହୋଇ ବନ୍ତ ଛକ ନିକଟରେ ବସ୍ଟିକୁ ରାସ୍ତା ମଝିଆଡ଼େ ପକାଇ ଦେଇଥିଲେ। ଉଭୟ ପଟରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବସ୍ଟି ରାସ୍ତା ମଝିରୁ ହଟିଥିଲା। ବସ୍ର ବସ୍ କଣ୍ଡକ୍ଟର ଓ ହେଲ୍ପରଙ୍କ ଅଭିଯୋଗ, ମାଡ଼ଗୋଳ ବେଳର ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆପଣ ନାଁଟା କଣ କହିବେ?
ଦିବାକର ମଲ୍ଲିକ।
ବସରେ କ'ଣ ଅଛି?
ବସ୍ର ଡ୍ରାଇଭର।
କ'ଣ କହିବେ, କ'ଣ ପାଇଁ ଆପଣଙ୍କୁ ପଶି ପିଟିଲେ ବାଡ଼ି ଉପରେ? କୋଉଟା କୋଉ କ'ଣ ପାଇଁ ପିଟିଲେ?
ପିଟିଲେ ଆମେ ତ କିଛି ଜାଣିନୁ ସେ ବିଷୟରେ, କ'ଣ ପାଇଁ ଇସ୍ୟୁ ଆମେ ଜାଣିନୁ। ଆମେ କିନ୍ତୁ ଜାଣିଛୁ କ'ଣ ନା ଆମେ ଗାଡ଼ି ନେଇକିରି ଯାଉଥିଲୁ ଆନନ୍ଦପୁର ଅଭିମୁଖେ। ଆନନ୍ଦପୁର ଠିକ୍ ଶାଳବଣୀ ସିଧାରେ ଆମେ ଗାଡ଼ିଟାକୁ ଦେଖିଲୁ, ବିଶ୍ୱନାଥ ଗାଡ଼ି। ଆମେ ସେଇଠୁ ତାକୁ ଓଭରଟେକ୍ କରିବା ପାଇଁ ଚାହିଁଲୁ। ସିଏ ଆମକୁ ସାଇଡ଼୍ ନ ଦେବାରୁ ମୁଁ ମୋର ଡାହାଣ ସାଇଡ଼୍ରେ ପଶିକିରି ଗଲି। ଯେତେବେଳେ ଗଲି, ସେ ଡାହାଣକୁ କାଟିକିରି ମୋତେ ସାଇଡ଼୍ ପିଟିଲା। ସେପଟେ ଡାହାଣ ସାଇଡ଼୍ରେ ମୋଟର ସାଇକେଲ ଥିଲା। ଆଉ ମୁଁ କୁଆଡ଼େ ଯିବି? ମୁଁ ଆଉ ବାଧ୍ୟତାମୂଳକ କିଛି କରିପାରିଲିନି, ବାଡ଼େଇ ହେଲି ତା ଦେହରେ। ବାଡ଼େଇକି ସେ ଆଗେ ଆଗେ ଚାଲିଲା, ମୁଁ ଆଉ ତା ପଛେ ପଛେ ଚାଲିଲି। ଏତିକି ଭିତରେ ପାସେଞ୍ଜର ଉତ୍କ୍ଷିପ୍ତ ହେଇ କହିଲେ, ଆମେ ବାଡ଼େଇବୁ। ମୁଁ କହିଲି, ନାଇଁ ଆଜ୍ଞା, ଛାଡ଼ନ୍ତୁ, ଆମ ଭିତରେ କ'ଣ ହେଇଛି ଆମେ ବୁଝାବୁ ଟାଇମ୍ ଟେବୁଲ୍। କହିଲେ, ଆମେ ତ ବାଡ଼େଇବୁ, ଆଉ କାହିଁକି ଗାଡ଼ି ଭିତରେ ଆମେ ପାସେଞ୍ଜର, ଆମେ ତୁମ ପାଇଁ ସୁରକ୍ଷିତ। ଆଉ ଏଇ ଦୃଷ୍ଟିରୁ ଆମେ ଆମର ଷ୍ଟାଣ୍ଡକୁ ଗଲୁ। ଷ୍ଟାଣ୍ଡରେ କ'ଣ ହେଲା ନାହିଁ କହିହେବନି। ତାପରେ ଆମେ ଏଇ ଆସିଲୁ। ଆସି ଗାଡ଼ି ମୁଁ ବୁଲେଇକିରି ନିବିଡ଼ି ପାଖରୁ ଆଣିକିରି ଗାଡ଼ି ରଖିବୁ ସାଇଡ଼୍ କରିକି, ପାଞ୍ଚ ସାତଟି ଯୁବକ ଆଇଲେ, ମାସ୍କ ପିନ୍ଧିଲେ, ପିନ୍ଧିକିରି ଆମ କଣ୍ଡକ୍ଟରକୁ ବାଡ଼େଇବାକୁ ଲାଗିଲେ। ମୁଁ ଆଉ ହକି ଷ୍ଟିକ୍ର ଆଉ କୁଦାଲ ବେଣ୍ଟ, ସେଇଥିରେ ସମସ୍ତେ ପିଟିବା ଆରମ୍ଭ କଲେ।
କୋଉଥିରେ ମାରିଥିଲେ ଆପଣ?
ଆମ ମାଲିକ ସେ ସାତ ଜଣ ଥିଲେ, ସାତ ଆଠ ଜଣ ଖଣ୍ଡ ଥିଲେ।
କେତେ ଜଣ ଥିଲେ?
ତଳେ ବି ତିନି ଜଣ ଚାରି ଜଣ ଥିଲେ। ଆମ ମାଲିକଙ୍କର ପୁଅ ଯିଏ କହିବାରୁ ତାକୁ ବି କଲର ଫଲର ଧରା ହେଇଛି। ମାଲିକ ପୁଅ ଗୋଟେ ଛୋଟ ପିଲା ସାଙ୍ଗ ଥିଲା, ତାକୁ ବି କଲର ଫଲର ଧରି ଘୁଷାଡ଼ିଲେ। ଘୁଷାଡ଼ିକି ସେଠୁ ବାଇକ୍ରେ ବସିଲେ। ଆଉ ଦୁଇ ତିନି ଜଣ କହିଲେ, ଆଚ୍ଛା ହଉ, ଆମେ ଭାଷା ଖରାପ କରି କହିଗଲେ, ଆମେ ୟା ପରେ ବି ଦେଖି ନେଉଛୁ
ଏଥିପାଇଁ କ'ଣ ଥାନାକୁ ଆଜି ଆସିଛୁ ନା?
କହିକିରି। ଆମେ ଆସିଛୁ ସୁରକ୍ଷିତ ପାଇଁ। ଆମକୁ ଯଦି ଏଇଭଳିଆ କରିବେ, ତାହେଲେ ଆମେ କ'ଣ କରିବୁ? ତେବେ ବି ମୁଁ ଫୁଲବାଲା 3000 ଆଣିକି ଆଗରେ ରଖିଥିଲି, ସେ ପଇସା ବି ନାହିଁ।
ମୋବାଇଲଟା ଥିଲା ବୋଲି ଆଜ୍ଞା, ଛାତି ଉପରେ ଯୋଉ ମାଡ଼ଟା କଲେ।
ଉପରେ ମୋବାଇଲ ଥିଲା ବୋଲି ଛାତି ଏଠି ମାଡ଼ ହେଇଛି, ଏ ଆଣ୍ଠୁରେ ମାଡ଼ ହେଇଛି ପ୍ଲସ୍
ହାତ।
ମୋବାଇଲଟା ଥିଲା ବୋଲି ଛାତି ବଞ୍ଚିଗଲା।
ମୋର ବଞ୍ଚିଗଲା।
ଛାତିଟାରେ ଏଇଠି ମାଡ଼ ହେଲା, ସେ ଏଇଠି ମୋବାଇଲଟା ଥିଲା ବୋଲି ପଛପଟରୁ ମାଡ଼ ହେଲା, ବେଣ୍ଡ ହେଇଗଲା ମୋବାଇଲଟା।
ଆଜ୍ଞା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.